Happy Raja all of you.
ଯେତେ ଖରା ହେଲେ ବି ଆମେ ଏଠି ଖେଳିକି ବି ରହିବୁ।
ଆଜି ରଜର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି। ଓଡ଼ିଶାରେ ଆଜି ବି ଗଣପର୍ବ ରଜକୁ ନେଇ ଉତ୍ସବ ମୁଖର ପୁରା ସହର। ତେବେ ଭୁବନେଶ୍ୱରର ପାତ୍ରପଡ଼ାଠାରେ ପ୍ରତିବର୍ଷ ଭଳି ଏଥରକ ମଧ୍ୟ ରଜ ଉତ୍ସବର ଆୟୋଜନ କରାଯାଇଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୋ ପଛରେ ରଜ ଗୀତ ସହିତ ରଜର ପାନ ଖାଇ ଝିଅ ବୋହୂମାନେ ରଜ ଦୋଳି ଝୁଲୁଛନ୍ତି। ତେବେ ଅନେକ ଲୋକ ଆସିଛନ୍ତି ଏଠାରେ, ଅନେକ ଲୋକଙ୍କର ଭିଡ଼ ମଧ୍ୟ ପ୍ରତିବର୍ଷ ଜମିଥାଏ। ଏଥର ବି ସେମିତି ହିଁ କିଛି ଆୟୋଜନ କରାଯାଇଛି। ତେବେ ଖାଲି ଯେ ରଜ ପାଇଁକି ଦୋଳି ଲାଗିଛି ତା ନୁହେଁ, ଏଥରକ ରଜ ଦୋଳି ସହିତ ରଜରେ ଅନେକ ପ୍ରତିଯୋଗିତା ମଧ୍ୟ କରାଯାଉଛି। ଝିଅ ବୋହୂମାନେ ଭାଗ ନେଉଛନ୍ତି ଏବଂ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ମଧ୍ୟ ହେଉଛନ୍ତି। ତେବେ ଚାଲନ୍ତୁ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଆଉ ଜାଣିବା ସେମାନେ ଏଥରକ ରଜ ସଂକ୍ରାନ୍ତି କେତେ ଉତ୍ସାହର ସହିତ ପାଳନ କରିଛନ୍ତି ଆଉ ଏଠାରେ କେମିତି ସବୁ ଆୟୋଜନ କରାଯାଇଛି ରଜ ଉତ୍ସବ ପାଇଁ। ଆପଣ ପାତ୍ରପଡ଼ାରେ ରଜ ଖେଳିବାକୁ ଆସିଛନ୍ତି, ଆଜି ତ ଧୁମ୍ ଖରା ହେଉଛି, ତ କୋଉଠୁ ଆସିଛନ୍ତି ଆଉ ଆପଣଙ୍କ ନାଁ କ'ଣ?
ମୁଁ ଏ ପାତ୍ରପଡ଼ାର ହିଁ ଝିଅ, ମୋ ନାଁ ପ୍ରଦୀପ୍ତା ରଥ। ଆଣ୍ଡ ରଜଟା ବହୁତ ଭଲ ସବୁଠି ସେଲିବ୍ରେସନ୍ ହୋଇଥାଏ ଏବଂ ପାତ୍ରପଡ଼ାରେ ମଧ୍ୟ ବହୁତ ଫେମସ୍ ଆମର। ବହୁତ କମ୍ପିଟିସନ୍ ମଧ୍ୟ ହେଉଛି, ମୋ ସାଙ୍ଗମାନେ ବହୁତ ୱିନର୍ କରିସାରିଛନ୍ତି ଏବଂ ମୋତେ ବହୁତ ଭଲ ଲାଗୁଛି। ଏଠି ସବୁ ପୋଡ଼ପିଠା ବଣ୍ଟା ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଆଜି ଥିଲା music chair senior and junior, ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ବି ଅଛି, ମାନେ ପୋଡ଼ପିଠା ଆଣ୍ଡ ହୁଳହୁଳି କମ୍ପିଟିସନ୍। ତ ଏଠି ସବୁ ଛୋଟଠୁ ବଡ଼ ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି ଆଣ୍ଡ ସ୍ତ୍ରୀ ଲୋକମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ସମସ୍ତେ ତାଙ୍କ ପ୍ରତିଭା ଦେଖାଉଛନ୍ତି। ତ ବହୁତ ଛୋଟ ବଡ଼ ପିଲାମାନେ ଡ୍ୟାନ୍ସ ବି କରୁଛନ୍ତି, ଗୀତ ବି ବୋଲୁଛନ୍ତି, ତ ବହୁତ ଖୁସି ଲାଗୁଛି।
ରଜ ତ ବହୁତ ଭଲ ଲାଗୁଛି, ଆଉ ଘରକୁ ଯିବାକୁ ବି ଇଚ୍ଛା ନାହିଁ, ଏଇଠି ରହିଯିବାକୁ ଇଚ୍ଛା ହେଉଛି। ଯେତେ ଖରା ହେଲେ ବି ଆମେ ଏଇଠି ଖେଳିକି ବି ରହିବୁ। ନାଇଁ, ଆଗରୁ ବି ବହୁତ ବର୍ଷ ଆସେ। ଆମର ଘର ଏଇଠି ଭଗବାନପୁରରେ, ଯେହେତୁ ପାତ୍ରପଡ଼ା, ଆମ ପାତ୍ରପଡ଼ାରେ ହେଉଛି, ଯେହେତୁ ଆମେ ଆସିବୁ ନା।
ମ୍ୟାଡ଼ାମ ଏଠି ଦୋଳି ଖେଳୁଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା ନେବା ଯେ କେତେ ଉତ୍ସାହ ସହିତ ସେ ଏଥରକ ରଜ ପାଳନ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ମଧୁମିତା ସେଠି, ଭଗବାନପୁରରୁ ଆସିଛି। ବହୁତ ଦିନ ପରେ ରଜରେ ସମସ୍ତେ ଏକାଠି ହୁଅନ୍ତି, ତ ଏକାଠି ଆମେ ସମସ୍ତେ ମିଶିକି ଖେଳୁଛୁ। ବହୁତ ପୋଡ଼ ପିଠା ଖାଇଛୁ ଆଉ ରଜପାନ ଏସବୁ ଖାଇ।
ଫାର୍ଷ୍ଟ ଦିନ ତ ଘର ପାଖରେ ଥିଲା, ବଟ୍ ସେକେଣ୍ଡ ଦିନ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆସିଛି, ବହୁତ ଖୁସି ଲାଗୁଛି। ରଜର ପିଠା, ପୋଡ଼ ପିଠା, ଦେନ୍ ଖିଲିପାନ, ବାସ୍ ଏମିତି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ବୁଲାବୁଲି ଏମିତି ହେଇଛି ରଜ। ଆଜି ସେକେଣ୍ଡ ଟାଇମ୍ରେ ଆମେ ପାତ୍ରପଡ଼ା ଆସିଛୁ ବୁଲିବା ପାଇଁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ, ସୋ ବହୁତ ଖୁସି ଲାଗୁଛି। ବହୁତ ସାରା ବହୁତ ଭଲ ଆରେଞ୍ଜମେଣ୍ଟ ବି ହେଇଛି।
ପାତ୍ରପଡ଼ାରେ ଏଇଠି ଆମେ ଶୁଣିଲୁ କି ଏଇଠି ହାଇସ୍କୁଲ ପଡ଼ିଆରେ ସବୁ ହେଉଛି ବୋଲି, ତ ଏଇଠି ଆସିକି ଆମେ ଆସିକି ଦୋଳି ଖେଳୁଛୁ। ଇଏ ମୋର ଗୋଟେ ସାଙ୍ଗ, ଆମେ ଦୁଇ ଜଣ ଆସିକି ଦୋଳି ଖେଳୁଛୁ।
ବହୁତ ଏକ୍ସାଇଟେଡ୍ ଅଛୁ। ଆକ୍ଚୁଆଲି ଆମେ ଅଫିସ୍ ତ ଆମର ମତଲବ ଓପନ୍ ଅଛି, ସେଥିପାଇଁ ଆମେ ଘରକୁ ଯାଇପାରୁନୁ, ବଟ୍ ଯେହେତୁ ଏଇଟା ଆମର ନିୟର ବାଇ, ମତଲବ ଏଇଠି ଆୟୋଜନଟା ହେଇଛି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ and thanks to the all organizers.
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ପାତ୍ରପଡ଼ା ରଜ ମହୋତ୍ସବ। ଆଉ ଯେମିତିକି ମୁଁ କହୁଥିଲି, ଓଡ଼ିଶାର ଭୁବନେଶ୍ୱରରେ ବିଭିନ୍ନ ଜାଗାରେ, ବିଭିନ୍ନ ପାର୍କରେ, ବିଭିନ୍ନ ପଡ଼ିଆରେ ରଜ ଦୋଳି ସହିତ ରଜ ପାନ ଏବଂ ପିଠା ମିଠାର ପସରା ମେଲିଛି ଆଉ ଖୁବ୍ ଏନ୍ଜୟ କରୁଛନ୍ତି ସେମାନେ ସମସ୍ତେ ରଜ ମହୋତ୍ସବକୁ ଆସିକି। ତେବେ ପାତ୍ରପଡ଼ାରେ ଖାସ୍ କରିକି ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି ଏବଂ ଏଠାରେ ପଡ଼ିଆରେ ଅନେକ ପ୍ରକାରର ଷ୍ଟଲ୍ ମଧ୍ୟ ଲାଗିଛି, ଯେଉଁଠାରେ କି ଭିଡ଼ ଜମିଛି ଲୋକମାନଙ୍କର। ଯେମିତିକି ଠୁଙ୍କାପୁରୀଠୁ ଆରମ୍ଭ କରି ଅନ୍ୟାନ୍ୟ ଦୋଳି ମଧ୍ୟ ରହିଛି, ଅନ୍ୟାନ୍ୟ ଆମ୍ୟୁଜମେଣ୍ଟ ରହିଛି ଛୋଟ ଛୁଆଙ୍କ ପାଇଁ। ତା ସହିତ ଲୋକମାନେ ରଜ ଦୋଳିର ମଧ୍ୟ ମଜା ନେଉଛନ୍ତି। ଆଉ ଖାସ୍ କରିକି ପାତ୍ରପଡ଼ାରେ ରଜ ମହୋତ୍ସବରେ ସବୁଠୁ ବଡ଼ ଆକର୍ଷଣ ଥାଏ ଏଠାରେ ଲାଗିଥିବା ଦୋଳି, କାହିଁକିନା ଏଠାରେ ପାଖାପାଖି 100ରୁ ଅଧିକା ଦୋଳିର ଆୟୋଜନ ସେମାନେ କରିଥାନ୍ତି ପ୍ରତିବର୍ଷ। ଏଥରକ ମଧ୍ୟ ସେମିତି ହିଁ ଆୟୋଜନ କରାଯାଇଛି ଆଉ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି ରଜ ଦୋଳି ଖେଳିବା ପାଇଁ। ସେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।